ରକ୍ତଦାନ ମହତ ଦାନ। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାନ୍ତୁ। ରକ୍ତ ଅଭାବରେ କାହାର ଜୀବନ ହାନି ନ ଘଟୁ, ଏହି ପ୍ରଚେଷ୍ଟାରେ ୟଙ୍ଗମାସ୍ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ନିକଟସ୍ଥ ସଲପଡ଼ି ଗାଁରେ ୟଙ୍ଗମାସ୍ ସହାୟତାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଶେଷ ହୋଇଛି। ଏହି ରକ୍ତଦାନ ଶିବିରରେ ଯୁବକ ଯୁବତୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସେହି ଗାଁର ଜଣେ ବ୍ୟକ୍ତି ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ବେଳେ ରକ୍ତ ଅଭାବ ଯୋଗୁଁ ମୃତ୍ୟୁବରଣ କରିଥିଲେ, ଯାହାକି ଏହି ଗାଁର ୟଙ୍ଗମାସ୍କୁ ବହୁତ ବ୍ୟଥିତ କରିଥିଲା। ଏହାକୁ ଦୃଷ୍ଟିରେ ରଖି ସଲପଡ଼ି ଗାଁରେ ୟଙ୍ଗମାସ୍ ରକ୍ତଦାନ ଶିବିର କରିବାର ଯୋଜନା ଆରମ୍ଭ କରିଥିଲେ। ବସ୍ତି ବାସିନ୍ଦା ସହଯୋଗରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗାଁର ବୁଦ୍ଧିଜୀବୀ, ସମାଜସେବୀ ଓ ନେତୃମଣ୍ଡଳୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଆଗକୁ ଏମିତି କାର୍ଯ୍ୟ ଜାରି ରହିବ ବୋଲି ୟଙ୍ଗମାସ୍ କହିଛନ୍ତି।
ଆମର ଗ୍ରାମର ବିଗତ ଦିନରେ ଏକ ଦୁର୍ଘଟଣା ହେଇଥିଲା, ଯେଉଁଥିରେ କି ଆମର ନିକଟତର ଏବଂ ଘନିଷ୍ଠ ବନ୍ଧୁ ଶେଖ ସିବିଲିଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏକ ରକ୍ତଦାନ ଶିବିର କରିବା ପାଇଁ ଆମ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଇଚ୍ଛା ପ୍ରକାଶ କରିଥିଲେ। ରକ୍ତଦାନ ଶିବିର ଆୟୋଜନ କରିଥିଲୁ ଏବଂ ଏଥିରେ ରେକର୍ଡ଼ ସଂଖ୍ୟକ ଏବଂ ଆମର ଆଶାଠାରୁ ଅଧିକ ଲୋକ ଏଥିରେ ଯୋଗଦାନ କରିଥିଲେ। ରକ୍ତଦାନ ଏକ ମହତ ଦାନ ଏବଂ ପୁଣ୍ୟ, ଯେଉଁଥିରେ କି ଆମ ଦ୍ୱାରା ଅନ୍ୟ ଲୋକମାନେ ବି ମଧ୍ୟ ଏଥିରେ ଉପକୃତ ହୋଇପାରିବେ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।